ଦଶପଲ୍ଲାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ ଦଶପଲ୍ଲାକୁ ଆଜି ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦଶପଲ୍ଲା ଷ୍ଟେସନକୁ ଆସି ଆଜି ଉଦ୍ଘାଟନ କରିବା ସହ ଏଠାରୁ ରେଳ ଚଳାଚଳ କାର୍ଯ୍ୟର ଶୁଭାରମ୍ଭ କରିବେ। ଦିନ 10ଟାରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରେଳମନ୍ତ୍ରୀଙ୍କ ସହ କନ୍ଧମାଳ ସାଂସଦ ଏବଂ ଦଶପଲ୍ଲା ବିଧାୟକ ଉପସ୍ଥିତ ରହିବେ। ଏହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ପୂର୍ବରୁ ଏହି ଲାଇନ୍ର ନୂଆଗାଁ ପର୍ଯ୍ୟନ୍ତ ଟ୍ରେନ୍ ଚାଲୁଥିଲା। ଏବେ ସେଠାରୁ ପ୍ରାୟ 15 କିଲୋମିଟର ଦୂର ଦଶପଲ୍ଲାକୁ ଆଜିଠାରୁ ରେଳ ଚଳାଚଳ ଆରମ୍ଭ ହେବ। ନବନିର୍ମିତ ନୂଆଗାଁ ଦଶପଲ୍ଲା ରେଳ ସେକ୍ସନର ଉଦ୍ଘାଟନ କରିବା ସହିତ ଚାରୋଟି ଟ୍ରେନ୍ର ଦଶପଲ୍ଲା ପର୍ଯ୍ୟନ୍ତ ସମ୍ପ୍ରସାରଣକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ। Bhubaneswar Nayagarh town Bhubaneswar express, Bhubaneswar Nuagaon road Bhubaneswar passenger special, Puri Nuagaon road Puri passenger special ଏବଂ ଭଦ୍ରକ ନୟାଗଡ଼ ଟାଉନ୍ ଭଦ୍ରକ ମେମୁ ଟ୍ରେନ୍ଗୁଡ଼ିକର ଦଶପଲ୍ଲା ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ।